ଏବେ ଆଉ କିଛି ବଡ଼ ଖବର ବାହାରି ଆସିଛି। ନୂଆ ରିପୋର୍ଟ, ପୁଣି କମିଲା ସୁନା ଦର, ବଢ଼ିଲା ରୂପା ଦର। ତେବେ କେତେ ଟଙ୍କା ଦେଇ ଆପଣ କିଣିବେ, କେତେ ଟଙ୍କା ରହିଛି ଆଜିର ନୂଆ ରେଟ୍, ଯାହାକି ସବୁକିଛି ଆମେ ଏହି ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ରବିବାର ଦେଶର ଘରୋଇ ବଜାରରେ ସୁନା ଦର ପୁଣି କମିଛି। ପ୍ରତି 10 ଗ୍ରାମ ସୁନା ମୂଲ୍ୟରେ ଆହୁରି 131 ଟଙ୍କା ହ୍ରାସ ପାଇଛି। ଶନିବାର ପ୍ରତି 10 ଗ୍ରାମ ସୁନା ଲାଗି ଗ୍ରାହକ 41,584 ଟଙ୍କା ପଇଠ କରୁଥିବା ବେଳେ ରବିବାର 131 ଟଙ୍କା ହ୍ରାସ ସହ 41,453 ଟଙ୍କାରେ କାରବାର ହୋଇଛି। ସେପଟେ ବଜାରରେ ପୁଣି ଚମକୁଛି ରୂପା। ପ୍ରତି କେଜି ରୂପା ଦରରେ ଶୁକ୍ରବାର 89 ଟଙ୍କା ପର୍ଯ୍ୟନ୍ତ ବଢ଼ିଛି। 47,465 ଟଙ୍କାରେ ହେଉଥିବା କାରବାର ଏବେ 47,554 ଟଙ୍କାରେ ପହଞ୍ଚିଛି। ତେବେ ହାଜିର ବଜାରରେ 24 କ୍ୟାରେଟ୍ ଗୋଲ୍ଡ ରେଟ୍ ହ୍ରାସ ଲାଗି ଯେଉଁ କାରଣ କୁହାଯାଉଛି, ତାହା ହେଉଛି ଡଲାର ତୁଳନାରେ ଟଙ୍କାର ମଜବୁତି। ଶନିବାର ଡଲାର ତୁଳନାରେ ଟଙ୍କା ଆହୁରି 12 ପଇସା ମଜବୁତ ହୋଇଥିଲା। ରବିବାର ସକାଳେ ଟଙ୍କା ଆହୁରି 17 ପଇସା ମଜବୁତ ହେବାରୁ ସିଧା ପ୍ରଭାବ ଏବେ ସୁନା ବଜାରରେ ଦେଖାଯାଉଛି। ତେବେ ଗ୍ଲୋବାଲ ମାର୍କେଟ କଥା କିନ୍ତୁ ଭିନ୍ନ। ରବିବାର ବିଶ୍ୱ ବଜାରରେ ଉଭୟ ସୁନା ଓ ରୂପା ଦର ମହଙ୍ଗା ରହିଛି। ଆନ୍ତର୍ଜାତୀୟ ବଜାରରେ ସୁନା ପ୍ରତି ଆଉନ୍ସ 1577 ଡଲାରରେ ବିକ୍ରି ହେଉଥିବା ବେଳେ ରୂପା ଆଉନ୍ସ ପିଛା 17.86 ଡଲାର ମୂଲ୍ୟରେ କାରବାର ହେଉଛି। ତେବେ ଏଇ ଥିଲା ଆଜିର କିଛି ଫ୍ରେଶ୍ ନୂଆ ରିପୋର୍ଟ, ଯାହାକି ଆପଣମାନଙ୍କୁ ଜଣାଇଲି। ଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।